ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଭିଡ଼ିଓଟା ଆଜ୍ଞା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆପଣମାନଙ୍କୁ ଗୋଟେ ବହୁତ ହି ଭଲ ଲେସନ୍ସ ବି ଶିଖିବାକୁ ମିଳିବ, କାହିଁକିନା ବହୁତ ଜଣଙ୍କର କ୍ୱେଶ୍ଚିନ୍ସ ଥିଲା ଏଇ ଷ୍ଟକ୍ ଉପରେ ଆଜ୍ଞା। ସେଇ ଷ୍ଟକ୍ ଉପରେ ଆମେ ଆନାଲିସିସ୍ କରିବା, କ'ଣ ହେଉଛି କ'ଣ ନାହିଁ, ଆପଣମାନେ କ'ଣ କରିବେ, ମୁଁ କ'ଣ କରିଛି, ସବୁକିଛି ଆପଣମାନଙ୍କୁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ସବୁ ଜଣା ପଡ଼ିଯିବ ଆଜ୍ଞା। ଟିକେ କିଛି ମିସ୍ କରିବେନି, ସ୍କିପ୍ କରିବେନି, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ଆଜ୍ଞା, କାହିଁକିନା ଜିନିଷଟା ଆପଣମାନଙ୍କୁ ଜାଣିବା ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ଆଜ୍ଞା। ମୁଁ କ'ଣ ପାଇଁ ଜିନିଷଟା କହୁଛି, ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ବର୍ଷ ଭିତରେ ଆପଣଙ୍କ ରିଟର୍ଣ୍ଣସ୍ ମିଳିଛି କେତେ ପରସେଣ୍ଟ ଆଜ୍ଞା? 1300% ରିଟର୍ଣ୍ଣ ଆପଣ ଦେଖିପାରୁଥିବେ ଏଇଠି। ମାନେ ୱାନ୍ ଇୟର୍ରେ ଆପଣମାନଙ୍କୁ ମିଳିଛି 1300% ଆଜ୍ଞା। ମାନେ ସିଏ ଯିଏ ଆର୍ଟିକଲଟା ବି ଲେଖିଛି, ସେ ନିଜେ ଲେଖିଛି, ଦେଖନ୍ତୁ, "Are you kidding me?" ମାନେ ତୁ କ'ଣ ମୋ ସହିତ ଜୋକ୍ କରୁଛୁ କି? ତ ଗ୍ରୁପଟା ଯଦି ଆପଣ ଜାଣିନାହାନ୍ତି, ଯଦି ଷ୍ଟକ୍ଟା କେଉଁ ଗ୍ରୁପକୁ ବିଲଙ୍ଗ କରୁଛି, ଷ୍ଟକ୍ଟା କାହିଁ ବିଲଙ୍ଗ କରୁଛି ଆମ ଟାଟା ଗ୍ରୁପରୁ। ତାହେଲେ ଟାଟା ଗ୍ରୁପ୍ର ଏମିତି କେଉଁ ଗୋଟେ ଷ୍ଟକ୍ ଅଛି ଯେ ସେ ଆପଣମାନଙ୍କୁ ଗୋଟେ ବର୍ଷ ଭିତରେ ଆପଣଙ୍କୁ ରିଟର୍ଣ୍ଣ ଦେଲାଣି 1300% ରିଟର୍ଣ୍ଣସ୍? ନାହିଁ ଆପଣଙ୍କୁ TCS ଦେଇଛି, ନାହିଁ ଆପଣଙ୍କୁ ଟାଟା କନଜ୍ୟୁମର୍ସ ଦେଇଛି, ନାହିଁ ଆପଣଙ୍କୁ ଟାଟା ଷ୍ଟିଲ୍ ଦେଇଛି, ତାହେଲେ କିଏ ଦେଇଛି? ଆମେ ଦେଖିବା କେଉଁ ବିଷୟରେ ଷ୍ଟକ୍ଟା କେମିତି କ'ଣ ଷ୍ଟକ୍ଟା ପରଫର୍ମ କରୁଛି, ସବୁ କିଛି ଦେଖିବା ଆଜ୍ଞା। ତ ଯେଉଁ ଷ୍ଟକ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା ଆଜ୍ଞା, ସେ ଷ୍ଟକ୍ର ନାଁଟା ଆପଣ ଦେଖିପାରୁଥିବେ, ଯେଉଁଟାକି ହେଉଛି ଟାଟା ଟେଲି ସର୍ଭିସ୍ ଲିମିଟେଡ୍, ଯେଉଁଟାକି ବ୍ରାକେଟ୍ ଭିତରେ ଲେଖା ହେଇଛି ମହାରାଷ୍ଟ୍ର ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ, ୱାନ୍ ଇୟର୍ ଭିତରେ ଆପଣଙ୍କୁ ଦେଲାଣି 1700% ରିଟର୍ଣ୍ଣସ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି, ମାନେ ଆପଣମାନଙ୍କର ଲକ୍ଷେ ଟଙ୍କା ଯଦି ଆପଣ ଇନଭେଷ୍ଟମେଣ୍ଟ କରିଥିଲେ, ଆପଣଙ୍କ ପଇସାଟା ପ୍ରୋବାବଲି ହେଇସାରିଲାଣି ₹7 lakhs within fraction of କେତେ, ମାତ୍ର ୱାନ୍ ଇୟର୍ ଭିତରେ ଆଜ୍ଞା। ତ ସେଥିପାଇଁ ବହୁତ ଜଣ ଲୋକ, ବହୁତ ଜଣ ରିଟେଲ ଇନଭେଷ୍ଟର ମାନେ ଏଇ ଷ୍ଟକ୍କୁ ଆଟ୍ରାକ୍ଟ କରିଛନ୍ତି। କ'ଣ ପାଇଁ କରିଛନ୍ତି? କାରଣ ଦେଖିପାରିଲେ ଆପଣ, ଲକ୍ଷେ ଟଙ୍କା ଦେଇଥିଲେ ଆପଣଙ୍କ 17 ଲକ୍ଷ ଟଙ୍କା ହେଉଛି ଆଜ୍ଞା। ତ କ'ଣ ପାଇଁ ତାହେଲେ କିଏ ବି କାହିଁ ଇନଭେଷ୍ଟମେଣ୍ଟ କରିବେନି? ତାହେଲେ ଆପଣ କାହିଁକି ଛାଡ଼ିବେ? ତ ଏବେ ଖାଲି ଆମେ ଦେଖିବା ଯେ ଷ୍ଟକ୍ର ଚାର୍ଟ ପାଟର୍ନଟା ଆଜ୍ଞା, କାରଣ ଆପଣମାନଙ୍କୁ ମୁଁ ସବୁବେଳେ କହେ ଯେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇଠି ତାହେଲେ ଆପଣ କ'ଣ କଲେ? ୱାନ୍ ଇୟର୍ ଗ୍ରାଫଟା ଖୋଲିଲେ, ଆପଣମାନେ ଏଇଠି ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କଲେ। ତ ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି ଯେ ଏଇ ଷ୍ଟକ୍ଟା କେବଳ ଆଣ୍ଡ କେବଳ ଯଦି ଚାଲିଛି, ତାହେଲେ ସେଟା ଚାଲିଛି ଅପର ସର୍କିଟ୍ ଆଉ ଲୋୟର ସର୍କିଟ୍। ତା ମାନେ କ'ଣ? ଯଦି ଅପର ସର୍କିଟ୍ ମାନେ 5% ପୁରା ହେଭି ପଡ଼ିଲା, ମାନେ 5 ସର୍କିଟ୍ ଅପର ସର୍କିଟ୍ ଲାଗିଲା, ଲୋୟର ସର୍କିଟ୍ ମାନେ 5% ଡାଉନ୍ ହେଇକି ଆଜ୍ଞା ରହିଗଲା। ଏଇ ଅପର ସର୍କିଟ୍ ଲୋୟର ସର୍କିଟ୍ର କନସେପ୍ଟଟା ମୁଁ ଆପଣମାନଙ୍କୁ ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓଟା ବନେଇ, ଯେଉଁଟାକି ଆପଣଙ୍କ I button ମୁଁ ଛାଡ଼ିଦେବି, ଯେଉଁ ଜିନିଷଟା ମୁଁ ରିପିଟ୍ କରିବାକୁ ଚାହୁଁନି ଆଜ୍ଞା, କାରଣ ଯଦି ମୁଁ ରିପିଟ୍ କରିବାକୁ ଲାଗିଲି ତାହେଲେ ଭିଡ଼ିଓଟି ମେ ବି ଟିକେ ଲମ୍ବା ହେଇପାରେ। ତ କଥା ତାହେଲେ କ'ଣ ହେଇଛି, ଯଦି ମୁଁ ଆପଣଙ୍କୁ ସର୍ଟରେ କହିଦେବି, ଏ ଯେଉଁ ଅପର ସର୍କିଟ୍ ମାନେ ଆଜ୍ଞା ଜିନିଷଟା କ'ଣ ହେଉଛି ନା, ଆପଣମାନେ କେଉଁ ବି ଗୋଟେ ବାଏ ଅର୍ଡ଼ର ପ୍ଲେସ୍ କରିପାରିବେନି, ନାହିଁ ଆପଣଙ୍କର ପ୍ଲେସ୍ ହେବ ବି। କ'ଣ ପାଇଁ? ମାର୍କେଟ ଖୋଲୁ ଖୋଲୁ ପ୍ରବଳ ଅଳ୍ପ ମାଲ ଅଛନ୍ତି, ବହୁତ ସାରା ବାୟର ଅଛନ୍ତି। ସେଥିପାଇଁ କ'ଣ ହେଲା ନା, କିଏ ଗୋଟେ ଦବେଇକି ଏମିତି ମାଲ କିଣିଦେଲା ଯେ କ'ଣ ହେଲା ନା, ସେ ସାଙ୍ଗେ ସାଙ୍ଗେ 5% ଅପର ସର୍କିଟ୍ରେ ଲକ୍ ହେଇଗଲା। ତାମାନେ ଆପଣମାନେ ଷ୍ଟକ୍ଟାକୁ କିଣି ପାରିଲେନି। ସେଇ ସେମ୍ ଆଜ୍ଞା ଲୋୟର ସର୍କିଟ୍ରେ ବି ହେଉଛି। ଲୋୟର ସର୍କିଟ୍ ମାନେ କ'ଣ ହେଲା? ଯେହେତୁ ସେଲର କମ୍, ମାନେ ସେଲର ଯେତିକି ପାଖରେ ଅଛି ସେତିକି କ'ଣ କରୁଛନ୍ତି? ବିକି ଦେଉଛନ୍ତି। ତ ସାଙ୍ଗେ ସାଙ୍ଗେ ବିକୁ ବିକୁ କ'ଣ ହେଉଛି ନା, -5%ର ଗୋଟେ ଲୋୟର ସର୍କିଟ୍ ଲାଗିଯାଉଛି, ଯେଉଁଟାକି ଆପଣମାନେ ଷ୍ଟକ୍ଟା ଯଦି ବି ଆପଣମାନଙ୍କ ପାଖରେ ଅଛି, ଆପଣ ତାକୁ ସେଲ୍ କରିପାରୁନାହାନ୍ତି। ଯେଉଁଟାକି ଆଜ୍ଞା ଯଦି ମୁଁ ଆପଣଙ୍କୁ କହିବି ମୋଟାମୋଟି, ତ ତାକୁ କହନ୍ତି ଆଜ୍ଞା ଅପରେଟର ଡ୍ରିଭେନ୍ ଷ୍ଟକ୍ ଆଜ୍ଞା। ଆପଣମାନେ ଜାଣିପାରିଲେ ଏବେ କେଉଁ ବିଷୟରେ ମୁଁ କଥା କହୁଛି। ଅପରେଟର ଡ୍ରିଭେନ୍ ଷ୍ଟକ୍, ତା ମାନେ ଆକୁ କେବଳ ଅପରେଟର ମାନେ ଖେଳୁଛନ୍ତି ଆଜ୍ଞା। ଖାଲି ତାକୁ କ'ଣ କଲେ, ଏମିତି ପୁସିଂ କଲେ ଯେ ଆଜ୍ଞା ପୁରା ମାନେ ଉପରକୁ ଖାଲି ଆପଣ ଦେଖିପାରୁନାହାନ୍ତି, ମାନେ ଆପଣମାନଙ୍କୁ କେଉଁଠି ଗୋଟେ ଷ୍ଟକ୍ଟା ଗୋଟେ ନର୍ମାଲି ଟ୍ରେଡ୍ ହେଲା ଦେଖାଯାଉନି। ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ ଗୋଟେ ନର୍ମାଲ ଷ୍ଟକ୍ଟା ଆଜ୍ଞା। ଆପଣ ମ୍ୟାକ୍ସିମମ୍ ଆପଣ ଦେଖିବେ ଏଇଠି 5 ବର୍ଷର, ଆପଣ ଦେଖିପାରୁଛନ୍ତି ଏଇ ସବୁ ଛୋଟ ଛୋଟ ଗୋଟେ ସବୁ ଡାଉନ୍ ସାଇଡ଼୍ ଗୁଡ଼ା ଅଛି, ଏମିତି ଫଲ୍ ଅଛି, ତାର ଉପରକୁ ଯାଉଛି, ମାନେ ଏମିତି ଗୋଟେ ଜିଗଜାଗ୍ ଜିଗଜାଗ୍ ହେଇକି ଅଛି ଆଜ୍ଞା। ବଟ୍ ଯଦି ଆପଣମାନେ ଏଇଠି ଦେଖିବେ, ଆପଣଙ୍କୁ ସେମିତି କିଛି ଲାଗିବନି। ଆପଣଙ୍କୁ ଇଦର ଦେଖାଯିବ ପୁରା ରକେଟ୍ ଭଳିଆ ଉଡ଼ିକି ପଳେଇଛି, ନହେଲେ ସାଙ୍ଗେ ସାଙ୍ଗେ ତଳକୁ ଏମିତି ଆସିଯିବ। ତ ଏଇ ଜିନିଷଟାକୁ କହନ୍ତି ଆଜ୍ଞା ଅପରେଟର ଡ୍ରିଭେନ୍ ଷ୍ଟକ୍, ଯେଉଁଟାକି ଆପଣଙ୍କୁ ସବୁବେଳେ କୁହେ କ'ଣ କରିବା ପାଇଁ? ଆଭଏଡ଼ କରିବା ପାଇଁ କୁହେ ଆଜ୍ଞା। କ'ଣ ପାଇଁ ଆଭଏଡ଼ କରିବା ପାଇଁ କୁହେ? କାହିଁକିନା ଦେଖୁଥିବେ ଏଇଠି ଆପଣ ଏଇ ଯେଉଁ ରାଲିଟା ଆପଣ ଦେଖିପାରୁଛନ୍ତି, ଏଇଠି ପୁରା କନଷ୍ଟାଣ୍ଟ ଥିଲା ଥିଲା ଥିଲା। ତାପରେ ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ଅପରେଟର ଡ୍ରିଭେନ୍ କରିକି ପୁରା ସାଙ୍ଗେ ସାଙ୍ଗେ ପୁରା ଜବରଦସ୍ତ ଉପରକୁ ଗଲା। ମାନେ ଅପର ସର୍କିଟ୍ ଉପରେ ଅପର ସର୍କିଟ୍, ଲୋକମାନେ କିଣି ପାରିଲେନି। ସମସ୍ତେ ବାଇଙ୍ଗ ଅର୍ଡ଼ର ପ୍ଲେସ୍ କରୁଥିବେ, ବଟ୍ କାହାର ବି ଏକ୍ଜିକ୍ୟୁଟ୍ ହେଇପାରିବନି। କ'ଣ ପାଇଁ ହେଇପାରିବନି? କାହିଁକିନା ମାଲ ଆଜ୍ଞା ନାହିଁ, ଅଳ୍ପ ମାଲ, ସେ ସାଙ୍ଗେ ସାଙ୍ଗେ ଅପର ସର୍କିଟ୍ ଲାଗିଗଲା। ତାପରେ କ'ଣ ହେଲା? ଅପରେଟର ମାନଙ୍କର ଏଇଠି ଆଜ୍ଞା ମନଟା ସାନ୍ତ୍ୱନା ହେଇଗଲା। ଯଦି ଆପଣଙ୍କୁ ଦେଖେଇବି ଏକ୍ଜାକ୍ଟ କେତେ ରିଟର୍ନ, ସେଇଟା ଆପଣ ଦେଖିପାରୁଥିବେ, ମାନେ ଆପ୍ରୋକ୍ସିମେଟଲି ଷ୍ଟକ୍ଟା ଯାଇଥିଲା 54% ଆସପାସ 2000 ମାନେ ଆପଣ ଦେଖିପାରୁଥିବେ 2021 ମେରୁ ମାତ୍ର ଜୁଲାଇ ଭିତରେ ଆପଣଙ୍କୁ ମିଳିସାରିଲାଣି 320% ରିଟର୍ଣ୍ଣସ୍ ଆଜ୍ଞା। ତ ତାପରେ ବହୁତ ଜଣ କ'ଣ କଲେ? ବହୁତ ଜଣ ଏଇଠି ଅର୍ଡ଼ର ପ୍ଲେସ୍ କରିବା ଚେଷ୍ଟା କଲେ, ଯେଉଁଟାକି ପ୍ଲେସ୍ ହେଲାନି। ତାପରେ ସେମାନେ କ'ଣ କଲେ? ଯେତେବେଳେ ଅର୍ଡ଼ରଟା ଆପଣ ପ୍ଲେସ୍ କରିଥିବେ, ଯେତେବେଳେ ୱାନ୍ସ ଲୋୟର ସର୍କିଟ୍ ଲାଗିବା ଷ୍ଟାର୍ଟ ହେବ, ସେତେବେଳେ ଆପଣଙ୍କ ଅର୍ଡ଼ରଟା କ'ଣ ହେବ ନା ପ୍ଲେସ୍ ହେଇଯିବ। ତ ଲୋକମାନେ କ'ଣ ହେଲେ? ଏଇ ଯେଉଁ ଉପରେ ଆଜ୍ଞା ଫସିଗଲେ, ଫସି ତ ଗଲେ, ତାପରେ ଲୋୟର ସର୍କିଟ୍ ଲାଗିବା ଷ୍ଟାର୍ଟ ହେଲା। ଆପଣ ଦେଖିପାରୁଥିବେ ଏଠି କଣ୍ଟିନ୍ୟୁଅସ୍ ତାପରେ ଲୋୟର ସର୍କିଟ୍ ଲାଗି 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 ଆପଣ ଦେଖିପାରୁଥିବେ ଏଠି ଏକ୍ଜାକ୍ଟଟା ମାନେ ଆପ୍ରୋକ୍ସିମେଟଲି 30% ଖଣ୍ଡେ ଆଜ୍ଞା ଲୋୟର ସର୍କିଟ୍ ଲାଗିଲା। ତାପରେ ଲୋକ କ'ଣ ହେଲା? ଟିକେ ନାକୁ ଖାଲି ଟ୍ରେଡ଼ିଂ ହେଲା, ପୁଣି ଥରେ କ'ଣ ହେଲା? ପୁଣି ଥରେ ଅପର ସର୍କିଟ୍, ପୁଣି ଥରେ ଲୋୟର ସର୍କିଟ୍, ପୁଣି ଥରେ ଦେଖିପାରୁଥିବେ ଗୋଟେ ଖତରନାକ ଗୋଟେ ଅପର ସର୍କିଟ୍ ଲାଗି ଲାଗି ଚାଲିଛି, ଯେଉଁଟାକି ଆପଣମାନେ ଅର୍ଡ଼ର ପ୍ଲେସ୍ କରିପାରୁନାହାନ୍ତି। ତ ଜିନିଷଟା ଆପଣଙ୍କୁ କ'ଣ ଯଦି ଆପଣଙ୍କୁ ମୁଁ ବୁଝେଇବି ଆପଣଙ୍କୁ ଗୋଟେ ଭଲସେ ଆହୁରି, ଆମେ ଖାଲି ଏବେ ଯିବା କେଉଁଠି କହିଲେ ଆମର ସେୟାର ହୋଲ୍ଡିଂ ପାଟର୍ନକୁ ଆଜ୍ଞା। ତ ଏଇଠି ସେୟାର ହୋଲ୍ଡିଂ ପାଟର୍ନ ଆପଣ ଦେଖିପାରୁଥିବେ, ପ୍ରମୋଟର ପାଖରେ ଆଜ୍ଞା ଅଛି 74.36। ସେପ୍ଟେମ୍ବର କ୍ୱାର୍ଟର ଥିଲା 74.36। ତାମାନେ ପ୍ରମୋଟର ମାନେ ତ ଟଙ୍କାଟେ ବି ହାଲକା କରୁନାହାନ୍ତି। ତାହେଲେ ଏଫଆଇଏସ୍ଙ୍କ ପାଖରେ ଆପଣ ଦେଖିପାରୁଥିବେ ମାତ୍ର ଆଜ୍ଞା ମାନେ କିଛି ନଥିଲା, 0.16 ପରସେଣ୍ଟେଜ୍। ଡିଆଇଏସ୍ଙ୍କ ପାଖରେ ଅଛି ପୁରା କମ୍ପ୍ଲିଟଲି ଶୂନ ଶୂନ ଥିଲା, ଏବେ 0.01 ପରସେଣ୍ଟେଜ୍ ଆସପାସ ଅଛି। ଯଦି କାହା ପାଖରେ, ତାହେଲେ ପବ୍ଲିକଙ୍କ ପାଖରେ ଅଛି ଆପ୍ରୋକ୍ସିମେଟଲି 26% ଖଣ୍ଡେ ଆସପାସ। ଆଉ ଅପରେଟର ମାନେ ଏଇ ପବ୍ଲିକରେ ହିଁ ଆକ୍ଟିଭେଟ୍ ରୁହନ୍ତି ଆଜ୍ଞା, ବହୁତ ଜଣ ଆକ୍ଟିଭ ଥାଆନ୍ତି ଏଇଥିରେ, ଯେଉଁଟାକି pump and dump method apply କରନ୍ତି ଆମର ଏଇ ଟାଟା ଟେଲି ସର୍ଭିସ୍ ଲିମିଟେଡ଼ରେ ଆଜ୍ଞା। ବହୁତ ଜଣ ରିଟେଲ୍ ଇନଭେଷ୍ଟର ମାନେ ଫସି ବି ଗଲେଣି ଆଜ୍ଞା, ମୁଁ ଜାଣିଛି। ନାହିଁ ସେମାନେ ବାହାରି ପାରୁଛନ୍ତି, ନାହିଁ ସେମାନେ କିଣି ପାରୁଛନ୍ତି। ଯଦି ଆପଣଙ୍କ ମ୍ୟାକ୍ସିମମ୍ ଚାର୍ଟଟା ଦେଖିବେ, ଆପଣଙ୍କୁ କ'ଣ ଲାଗୁଛି? ଏ ଷ୍ଟକ୍ଟା ଦେଖିକି ଆପଣଙ୍କୁ ଲାଗୁଛି କି ଏ ଷ୍ଟକ୍ର କିଛି ଫ୍ୟୁଚରଟା ଅଛି? ବହୁତ ଜଣ ଆଜ୍ଞା ଏ ଷ୍ଟକ୍ରେ ଫସି ବି ସାରିଲେଣି ଆଉ ଆଗକୁ ବି ଫସିବାକୁ ଯାଉଛନ୍ତି। ଆଜି ବି ଦେଖିପାରୁଥିବେ, ଆଜିକା ଡେଟ୍ ହେଉଛି 2 ଡିସେମ୍ବର, 5% ଅପର ସର୍କିଟ୍। ଆପଣମାନେ ଏମିତି ଲାଗିଲା ଯଦି, ତାପରେ ଜାଣିଦେବେ ଯେ ଆପଣ ଅପର ସର୍କିଟ୍ ଲାଗିଗଲା, ଆପଣମାନେ ଗୋଟେ ଷ୍ଟକ୍ଟାକୁ ବାଇ ହିଁ କରିପାରିବେନି ଆଜ୍ଞା। କାରଣ ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀଟା ଏମିତି କ'ଣ ପାଇଁ ହେଉଛି, ଆପଣଙ୍କୁ ଗୋଟେ ଜିନିଷଟା କହିବି ଆପଣମାନେ କ'ଣ ପାଇଁ ମୁଁ ଇନଭେଷ୍ଟମେଣ୍ଟ କରିବା ପାଇଁ ମନା କରୁଛି। ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀର ପ୍ରଫିଟ୍ ଆଣ୍ଡ ଲସ୍ କ'ଣ ପାଇଁ ଆସିଯାଇଛି। ମୁଁ ଆପଣଙ୍କୁ ସବୁବେଳେ କୁହେ ଯେ କମ୍ପାନୀର ଆପଣ ପ୍ରଫିଟ୍ଟା ଦେଖିବେ, ତାର ରେଭିନ୍ୟୁଟା ଦେଖିବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାର ନେଟ୍ ପ୍ରଫିଟ୍ଟା -2356 କରୋଡ଼ ଥିଲା ଆଜ୍ଞା, ଦେଖିପାରୁଥିବେ ଏଇଠି ଆପଣ। ତାପରେ ଆଜ୍ଞା ଦେଖିପାରୁଥିବେ -9000 କରୋଡ଼ ଆସପାସ, ତାପରେ -668, ତାପରେ -3714 କରୋଡ଼ ଆସପାସ। ତାପରେ ଆପଣ ଦେଖିପାରୁଥିବେ ଏବେ ରିସେଣ୍ଟଲି ଆଜ୍ଞା ଅଛି -1197, ମାନେ -2000 କରୋଡ଼। ଏବେ ଅଛି ରିସେଣ୍ଟଲି ଆଜ୍ଞା -1218 କରୋଡ଼ ଆସପାସ। ମାନେ କମ୍ପାନୀର ପ୍ରଫିଟ୍ ଜେନେରେଟ୍ ନାହିଁ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର କମ୍ପାନୀର ମାନେ ସେଲ୍ସଟା କେମିତି କ'ଣ ବଢ଼ୁଛି, ଏଇଟା ଆପଣ ଦେଖିପାରୁଥିବେ ମାର୍ଚ୍ଚ 2018ରେ 869 କରୋଡ଼ ଥିଲା, ତାପରେ 1277 ହେଲା, ତାପରେ 1078, ତାପରେ ଏବେ ଅଛି ଆଜ୍ଞା 1044। ଆପଣମାନଙ୍କୁ ନାହିଁ ରେଭିନ୍ୟୁ ବଢ଼ୁଛି, ନାହିଁ ତାର ପ୍ରଫିଟ୍ଟା ବଢ଼ୁଛି। ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର ପିୟର କମ୍ପାରିଜନ୍, ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ମିଳିବ ଭାରତୀ ଏୟାରଟେଲ୍, ଆପଣଙ୍କୁ ମିଳିବ ଭୋଡ଼ାଫୋନ୍ ଆଇଡ଼ିଆ, ଆପଣମାନଙ୍କୁ ମିଳିବ ଟାଟା କମ୍ୟୁନିକେସନ୍। ଟାଟା କମ୍ୟୁନିକେସନ୍ ଗୋଟେ ଅଲଗା ଜିନିଷ ଆଜ୍ଞା। ଆପଣମାନଙ୍କୁ ଆଉ ଗୋଟେ ମିଳିବ ଟାଟାର ଟାଟା ଟେଲି ସର୍ଭିସ୍, ଯେଉଁଟାକି ମହାରାଷ୍ଟ୍ର ବେଷ୍ଟ କମ୍ପାନୀ ଆଜ୍ଞା। ନୋ ଡାଉଟ୍ କମ୍ପାନୀଟା ଆପଣମାନଙ୍କୁ ଦେଖିବାକୁ ମିଳୁଛି କେତେ 24,000 କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା। ବଟ୍ କମ୍ପାନୀ ମୁଁ ଆପଣମାନଙ୍କୁ ଏବେ ବି କହୁଛି, କମ୍ପାନୀ ଆଜ୍ଞା ହେଭି ଲସ୍ରେ ଅଛି ଆଉ କମ୍ପ୍ଲିଟଲି ଅପରେଟର ଡ୍ରିଭେନ୍ ଷ୍ଟକ୍ ଅଛି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ଏଇ ଷ୍ଟକ୍ଟାକୁ କ'ଣ କରିବେ? ଆଭଏଡ଼ କରିବେ ମୋ ହିସାବରେ। ଖାଲି ଆପଣମାନଙ୍କୁ ମୁଁ ସବୁବେଳେ କୁହେ ଯେ ଆପଣମାନେ ଖାଲି ପ୍ରଫିଟ୍ ଦେଖିକି ସାଙ୍ଗେ ସାଙ୍ଗେ ପଳାନ୍ତୁନି। ୱାନ୍ ଇୟର୍ ପ୍ରଫିଟ୍ ଦେଖିକି କିଏ ନା କିଏ ଷ୍ଟକ୍ରେ ଫସିଯିବ ଆଜ୍ଞା, କାହିଁକିନା ମାତ୍ର 124 ଟଙ୍କା ଷ୍ଟକ୍ ଆଜ୍ଞା। ପ୍ରାୟ ଲୋକ ମାର୍କେଟକୁ ଯେଉଁମାନେ ଆସନ୍ତି, ପ୍ରାୟତଃ ସେମାନେ ଦେଖନ୍ତି ଇଦର ଆମର ସେୟାର ପ୍ରାଇସ୍ ଦେଖନ୍ତି, ନହେଲେ ରିଟର୍ଣ୍ଣସ୍ ଦେଖନ୍ତି। କିଏ ନାହିଁ ଦେଖନ୍ତି ରେଭିନ୍ୟୁ, ନାହିଁ କିଏ ଦେଖନ୍ତି ପ୍ରଫିଟ୍, ନାହିଁ କିଏ ଦେଖନ୍ତି ସେୟାର ହୋଲ୍ଡିଂ ପାଟର୍ନ। ସେଥିପାଇଁ ଆପଣମାନଙ୍କ ପାଇଁ ଆଜ୍ ଏ ବିଗନର ହିସାବରେ ମୁଁ ଆପଣଙ୍କୁ କହିଛି 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିବେ ଗୋଟେ ଷ୍ଟକ୍ଟାକୁ କିଣିବା ପୂର୍ବରୁ ଆଜ୍ଞା। ଯେଉଁମାନେ ଆପ୍ଲାଏ କରିବେ ସେମାନେ ଆଜ୍ଞା ଦେଖିବେ ଲଙ୍ଗର ଟର୍ମରେ ଏମିତି ପଇସା ବନେଇବେ, ଯେଉଁଟାକି ଏଇସବୁ ଫାଲତୁ ଷ୍ଟକ୍କୁ ସେମାନେ ନେଗ୍ଲେକ୍ଟ ହିଁ କରିବେ ହିଁ କରିବେ, କାହିଁକିନା ସେମାନେ ଆସିଯିବେ ମୋ କ୍ରାଇଟେରିଆ ବେଷ୍ଟ ଗୋଟେ ଜୋନ୍ ଆଜ୍ଞା, ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି ଆଉ ଯେଉଁଟାକି ଅଲରେଡ଼ି ମୁଁ ବନେଇ ବି ସାରିଛି ଆପଣମାନଙ୍କୁ, ଯେଉଁମାନେ ମୋତେ ଫଲୋ କରୁଥିବେ। ଆଉ ମୁଁ ଏବେ ବି କହୁଛି ଆଜ୍ଞା, ବହୁତ ଲୋକ ଫସିବାକୁ ଯାଉଛନ୍ତି ଆଗକୁ। ପ୍ଲିଜ୍ ଆପଣ, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ ଏଇଟା ଟିକେ ମାନେ ବିଲକୁଲ ଆଭଏଡ଼ କରିବେ ଏଇ ଷ୍ଟକ୍କୁ। ଏଇସବୁ ଷ୍ଟକ୍ ଆପଣମାନେ ବିଲକୁଲ ବି କିଣିବେନି ଆଜ୍ଞା, କାହିଁକିନା ଏଇ ଷ୍ଟକ୍ ଆପଣ ଯଦି ଚାହିଁବେ ବି କିଣିବା ପାଇଁ, ଅପରେଟର ମାନେ ଆପଣଙ୍କୁ ହଇରାଣ କରିଦେବେ। ମୁଁ ଜାଣିଛି ଆପଣମାନଙ୍କୁ ଏମିତି ରିଟର୍ଣ୍ଣସ୍ ଦେଖିକି ଭଲ ଲାଗିବ, ଲୋଭ ଲାଗିବ, ଆପଣ ଗ୍ରିଡି ହେବେ, ବଟ୍ ସେ ଗ୍ରିଡିରେ ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ, ଗ୍ରିଡିରେ ଆପଣମାନେ ସବୁବେଳେ ଫେଲ୍ ହେବେ। ସେଥିପାଇଁ କେବେ ବି ଆପଣମାନେ ଏମିତି ସବୁ ଜିନିଷ ଫଲୋ କରିବେନି ଆଜ୍ଞା। ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ଆଉ ଥରେ ଆଜ୍ଞା।
ତାପରେ ଯଦି ଆପଣମାନଙ୍କୁ ମୁଁ ଦେଖେଇବି ସେ ଯେଉଁ TTML reserve and ସରପ୍ଲସ୍ଟା, କାରଣ ତା ଛଡ଼ା ଆଜ୍ଞା ଆମ ଆନାଲିସିସ୍ଟା ଅଧୁରା। ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍, ମାନେ କମ୍ପାନୀର ପାଖରେ ରିଜର୍ଭ ଆଣ୍ଡ ସରପ୍ଲସ୍ ଆଜ୍ଞା କମି କମି ଚାଲିଛି। ଦିନେ ଥିଲା -18,000, ତାପରେ -22,000, -24,000, ମାନେ ଟଙ୍କାଟେ ବି କମ୍ପାନୀ ପାଖରେ ରିଜର୍ଭ ନାହିଁ, ସବୁ ଯାକ ନେଗେଟିଭରେ ଚାଲିଛି। ଯଦି ଆପଣ ଦେଖିବେ ତାର ଲଙ୍ଗ୍ ଟର୍ମ ବୋରୋଇଂଟା ଆପଣ ଦେଖିପାରୁଥିବେ, ମାନେ ଇୟର୍ ବାଇ ଇୟର୍ ତାର ଲଙ୍ଗ୍ ଟର୍ମ ବୋରୋଇଂ ପୁରା ବଢ଼ି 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 ଚାଲିଛି। ଯଦି ମୁଁ ଆପଣଙ୍କୁ ଦେଖେଇବି ସର୍ଟ ଟର୍ମ ବୋରୋଇଂଟା, ଏଇଟା ଆପଣ ଦେଖିପାରୁଥିବେ, ମାନେ ଏବେ ବି ଆଜ୍ଞା ଗୋଟେ ଦମଦାର ଗୋଟେ ସର୍ଟ ଟର୍ମ ବୋରୋଇଂ ବି ରଖିଛନ୍ତି, ମାନେ ବହୁତ ହି ଖରାପ ଜିନିଷ ଆଜ୍ଞା। ତାପରେ ଆପଣ ଯଦି ଦେଖିବେ ଏଇଠି କମ୍ପାନୀରେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ବି ଆପଣ ଦେଖିପାରୁଥିବେ 171 କରୋଡ଼୍ସ ଥିଲା, ତାପରେ 84, ଏବେ ଅଛି 43 କରୋଡ଼। ମାନେ day by day, year by year ଏମାନଙ୍କର ମାନେ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ କମୁଛି, ଲଙ୍ଗ୍ ଟର୍ମ ବୋରୋଇଂ ବଢ଼ୁଛି, ସର୍ଟ ଟର୍ମ ବୋରୋଇଂଟା ଟିକେ ନାକୁ କମିଛି କହିବାକୁ ଗଲେ, କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ବି କମୁଛି ଆଜ୍ଞା। ତ ଜିନିଷ ତାହେଲେ ଆକ୍ଚୁଆଲି ମାନେ ଏତେ ଯଦି ଜିନିଷ ଖରାପ, ତାହେଲେ ଷ୍ଟକ୍ ପ୍ରାଇସ୍ଟା ବଢ଼ୁଛି କ'ଣ ପାଇଁ? ଆପଣଙ୍କୁ ମୁଁ କହିଲି, ଫାର୍ଷ୍ଟ ଭିଡ଼ିଓରେ ହିଁ କହିଛି ଯେ ଅପରେଟର ଡ୍ରିଭେନ୍ ଷ୍ଟକ୍ ଆପଣମାନେ କ'ଣ କରିବେ ନା ତାକୁ କମ୍ପ୍ଲିଟଲି ଆଭଏଡ଼ କରିବେ। ଯଦି ଆପଣ ଜାଣିନାହାନ୍ତି ଅପର ସର୍କିଟ୍ ଲୋଅର ସର୍କିଟ୍ର କନସେପ୍ଟ କ'ଣ, ଆପଣମାନଙ୍କୁ ମୁଁ ଆଇ ବଟନରେ ଛାଡ଼ିଦେବି ସେ ଭିଡ଼ିଓଟା, ଆପଣ ଯାଇକି ପ୍ଲିଜ୍ ଦେଖିଦେବେ, ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ ଆଜ୍ଞା। ତାପରେ ଏଇସବୁ ଭିଡ଼ିଓ ଦେଖି, ମାନେ ଏଇ ଯେଉଁ ଷ୍ଟକ୍ଟାକୁ ଦେଖି ସାରିଲା ପରେ ସମସ୍ତେ କମ୍ପେୟାର କରିବା ଷ୍ଟାର୍ଟ କରିସାରିଲେଣି ଆମର ଏଇ ଟ୍ରାଇଡେଣ୍ଟ ଷ୍ଟକ୍ ସହିତ ଆଜ୍ଞା। କାରଣ ସେମ୍ ଆଜ୍ଞା ଟ୍ରାଇଡେଣ୍ଟ ବି କ'ଣ ହେଇଛି ନା ଆପଣ ଦେଖିପାରୁଥିବେ ଗୋଟେ 5% ଲୋଅର ସର୍କିଟ୍ ସେ କଣ୍ଟିନ୍ୟୁଅସଲି ଲଗେଇଲାଣି। ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ଗୋଟେ 5 ଦିନ ହେଲାଣି ଗୋଟେ 5% ଲୋଅର ସର୍କିଟ୍। ମାନେ ଆପଣମାନେ ଯଦି ଷ୍ଟକ୍ଟାକୁ ବାଏ କରିବାକୁ ଚେଷ୍ଟା ବି କରୁଥିବେ, ନାହିଁ ଆପଣ ବାଏ କରିପାରୁଥିବେ ଏଇଠି, ନାହିଁ ଆପଣ ସେଲ୍ ବି କରିପାରୁଥିବେ, କାହିଁକିନା ଅଲରେଡ଼ି ସେ ଲୋଅର ସର୍କିଟ୍ରେ ଲାଗିଛି କି ଅପର ସର୍କିଟ୍ରେ ଲାଗିଛି ଆଜ୍ଞା। ସେଥିପାଇଁ ଆପଣମାନେ ବହୁତ ଜଣ ମାନେ ଏବେ ପ୍ୟାନିକ୍ କରିଗଲେଣି ଯେ ଆମେ ଟ୍ରାଇଡେଣ୍ଟରେ ଫସିଗଲୁ ଆଜ୍ଞା। ମୁଁ ଖାଲି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଟ୍ରାଇଡେଣ୍ଟଟା ବିଜନେସ୍ କ'ଣ କରେ, ଆପଣମାନେ କିଣିବା ପୂର୍ବରୁ ଷ୍ଟକ୍ଟା ଆପଣ ନିଜେ ରିସର୍ଚ୍ଚ କରିଥିଲେ କି? ମୁଁ ଆପଣଙ୍କୁ କହିଥିଲା ବେଳେ 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିଥିଲେ କି? ଯଦି କରିଥିଲେ, ତାହେଲେ ଆପଣମାନଙ୍କ ନିଜ ଉପରେ ଟିକେ ବିଶ୍ୱାସ ରଖନ୍ତୁ। କ'ଣ ପାଇଁ ଏମିତି କହୁଛି ନା, ଆପଣ ଯଦି ଦେଖିବେ, ମୁଁ ଖାଲି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ନୋ ଡାଉଟ୍ ଆପଣଙ୍କୁ ରିସ୍କି ଲାଗୁଛି, କାହିଁକିନା ରହିଲା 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 ସଡନ୍ କିନା ଉପରକୁ ଉଠିଗଲା। ଯଦି ମୁଁ ଆପଣଙ୍କୁ ଦେଖେଇବି ୱାନ୍ ଇୟର୍ ରିଟର୍ଣ୍ଣସ୍, ଆପଣ ଦେଖିପାରୁଥିବେ ଏଠି ରିଟର୍ଣ୍ଣସ୍ ମିଳିଛି ଆପଣଙ୍କୁ କେତେ? 472% ରିଟର୍ନ, 46 ରୁପିଜର ଷ୍ଟକ୍ ଆଜ୍ଞା। ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ବି ବନେଇଥିଲି ଆମର ଏଇ ଟ୍ରାଇଡେଣ୍ଟ ଉପରେ ଯେ କେମିତି କ'ଣ ଟ୍ରାଇଡେଣ୍ଟ ଆମର ପରଫର୍ମାନ୍ସ ଦେଉଛି। ଟେକ୍ସଟାଇଲ୍ ସେକ୍ଟର ଗୋଟେ ବିଲଙ୍ଗ କରୁଛି ଆମର ଟ୍ରାଇଡେଣ୍ଟ ଆଜ୍ଞା। ମଝିରେ ଆମ ଗଭର୍ଣ୍ଣମେଣ୍ଟ 12,000 କରୋଡ଼ର ଗୋଟେ PLI scheme ଆଜ୍ଞା ଲଞ୍ଚ କରିଥିଲା ଆମର ଏଇ ଟେକ୍ସଟାଇଲ୍ ସେକ୍ଟର ପାଇଁ। ସେଥିପାଇଁ ଏଇଟା ଗୋଟେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍ ଥିଲା। ସେଥିପାଇଁ ଆପଣ ଦେଖିପାରୁଥିବେ ଷ୍ଟକ୍ଟାରେ ଖାଲି ଅପର ସର୍କିଟ୍ ଉପରେ ଅପର ସର୍କିଟ୍ ଲାଗିଥିଲା। ଯେମିତି ଆଜ୍ଞା ଅପର ସର୍କିଟ୍ ଲାଗି ଲାଗି ଯାଇଥିଲା ଏଇ ଲେଭେଲରୁ, ସେମିତି ଆଜ୍ଞା ସେଇ ଷ୍ଟକ୍ଟା ଖସି ଖସି ଏ ଲେଭେଲକୁ ଧୀରେ ଧୀରେ ଆସୁଛି। ମୁଁ କ'ଣ ପାଇଁ ଏଇ ଷ୍ଟକ୍ଟାକୁ ଅପରେଟର ଡ୍ରିଭେନ୍ କହୁନି ଆଜ୍ଞା? କାରଣ ଯଦି ମୁଁ ଆପଣଙ୍କୁ ଦେଖେଇବି ଟ୍ରାଇଡେଣ୍ଟର କ'ଣ ଦେଖିବି, ଆପଣମାନଙ୍କୁ ତାର ଦେଖେଇବି ତାର ପ୍ରଫିଟ୍ ଆଣ୍ଡ ଲସ୍। ଏଇଟା ଆପଣ ଦେଖିପାରୁଥିବେ ଦିନ ଆଜ୍ଞା ଥିଲା ଏଇ ଟ୍ରାଇଡେଣ୍ଟ ଇନକମ୍ କରୁଥିଲା ପ୍ରଫିଟ୍ ତାର 242, ତାପରେ 337, ତାପରେ 226, ତାପରେ 372, ତାପରେ ଆପଣ ଦେଖିପାରୁଥିବେ 340 କରୋଡ଼୍ସ ହେଲା। ଏବେ ଆଜ୍ଞା ଅଛି 304 କରୋଡ଼୍ସ। ଆଉ ଏବେ ରିସେଣ୍ଟଲି ଆଜ୍ଞା 2021ରେ 630 କରୋଡ଼ ଆସପାସ ତାର ଏବେ ତାର ପ୍ରଫିଟ୍ଟା ଅଛି। ତା ମାନେ କ'ଣ? ପ୍ରଫିଟ୍ଟା ନୋ ଡାଉଟ୍ ଟିକେ ଫ୍ଲକ୍ଚୁଏସନ୍ ହେଇକି ରହୁଛି, କାହିଁକିନା ଟେକ୍ସଟାଇଲ୍ ସେକ୍ଟରକୁ ବିଲଙ୍ଗ କରୁଛି। ବଟ୍ ଆମର କମ୍ପାନୀ ଆଜ୍ଞା ପ୍ରଫିଟେବଲ୍ ଅଛି ଏବେ ବି ଆଜ୍ଞା ଷ୍ଟିଲ୍ ଆମର, ରାଦର ଦେନ୍ ଆମର TTML share ଭଳିଆ ଆଜ୍ଞା। ତାପରେ ଆପଣମାନେ ଦେଖିପାରୁଥିବେ ସେୟାର ହୋଲ୍ଡିଂ ପାଟର୍ନଟାରେ ଆଜ୍ଞା ପ୍ରମୋଟର ପାଖରେ ଅଛି 71% ଥିଲା ପ୍ରିଭିୟସ୍ କ୍ୱାର୍ଟର, ଯେଉଁଟାକି ଏବେ ଆମର ହେଇଯାଇଛି ବଢ଼ିକି 73% ଆସପାସ। ତାମାନେ ନିଜେ ପ୍ରମୋଟର ବାଲା ଷ୍ଟେକ୍ କିଣୁଛନ୍ତି ଆଜ୍ଞା ମାର୍କେଟରୁ। ଆପଣ ଦେଖିପାରୁଥିବେ FIIs ବାଲାଙ୍କର ପାଖରେ ଆଜ୍ଞା 1.60% ଥିଲା, ଯେଉଁଟାକି ବଢ଼ିକି ଏବେ ହେଇଯାଇଛି 2.14% ଉପରେ। DIIs ପାଖରେ ଆଜ୍ଞା ସେମିତି କିଛି ହାଲକା ଫୁଲକା ବିଲକୁଲ ବି ନାହିଁ ମାଲ, ପୁରା ହାଲକା ଫୁଲକା ଟିକେ ନାକୁ ପଡ଼ିଛି କ'ଣ 0.01% ଆସପାସ। ଗଭର୍ଣ୍ଣମେଣ୍ଟ ପାଖରେ ବି ଆଜ୍ଞା କିଛି ନା କିଛି 1% ଖଣ୍ଡେ ଷ୍ଟେକ୍ ଅଛି। ପବ୍ଲିକଙ୍କ ପାଖରେ 25% ଏବେ କମିକି ହେଇଛି 21% ଆସପାସ। ଯଦି ମୁଁ ଆପଣଙ୍କୁ ଦେଖେଇବି ଟ୍ରାଇଡେଣ୍ଟର ବାଲାନ୍ସ ସିଟ୍, ଆଉ ଯଦି ଆପଣମାନଙ୍କୁ ଏ ବାଲାନ୍ସ ସିଟ୍ ଉପରେ ଗୋଟେ କମ୍ପ୍ଲିଟଲି ଭିଡ଼ିଓ ଗୋଟେ ଦରକାର ଯେ କେମିତି ଆମେ ବାଲାନ୍ସ ସିଟ୍ଟାକୁ ପଢ଼ିବୁ, ଯେଉଁ ମନି କଣ୍ଟ୍ରୋଲ ୱେବସାଇଟ୍ରେ ଯେଉଁ ବାଲାନ୍ସ ସିଟ୍ ଆପଣଙ୍କୁ ମିଳୁଛି, ଆପଣମାନେ କେମିତି ପଢ଼ିପାରିବେ, ଯଦି ଆପଣଙ୍କୁ ଗୋଟେ ଡିଟେଲ୍ ରିଭ୍ୟୁ ଦରକାର, ଗୋଟେ ମିନିମମ୍ ଗୋଟେ 20 ମିନିଟ୍ ଖଣ୍ଡେ ଭିଡ଼ିଓ ହେବ ଆଜ୍ଞା। ଯଦି ଆପଣ ରେଡ଼ି ଅଛନ୍ତି ଜାଣିବା ପାଇଁ ଜିନିଷଟା କ'ଣ, ଯଦି ଆପଣ ଲର୍ନ କରିବାକୁ ଚେଷ୍ଟା ଅଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। କ'ଣ ଆପଣ ଲେଖିକି ଜଣାଇବେ? ଘୁଗୁନି ଆଜ୍ଞା। ଯେତେ ଘୁଗୁନି ଆସିବ ସେତେ ଜଲ୍ଦି ଆପଣମାନଙ୍କୁ ମୁଁ ଭିଡ଼ିଓ ଆଣିକି ପୋଷ୍ଟ କରିଦେବି ଆମର ଏଇ ବାଲାନ୍ସ ସିଟ୍ ପାଇଁ। ମନେ ରଖନ୍ତୁ, କ'ଣ ଲେଖିବେ? ଘୁଗୁନି ଆଜ୍ଞା ଲେଖିବେ ଆପଣମାନେ ଆମର ଏଇ କମେଣ୍ଟ ସେକ୍ସନରେ ଆଜ୍ଞା, କାହିଁକିନା ବାଲାନ୍ସ ସିଟ୍ ଆମେ ଜାଣିପାରିବେ ଯେ କମ୍ପାନୀର ପରଫର୍ମ କେମିତି କରୁଛି। ତ ଏଇଠି ଆପଣ ଦେଖିପାରୁଥିବେ ତା ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା ଆଜ୍ଞା TTML ଯେମିତି ନେଗେଟିଭ୍ ହେଇଯାଉଥିଲା, ଆମର ଟ୍ରାଇଡେଣ୍ଟ କେସ୍ ସେମିତି ନାହିଁ। କ'ଣ ପାଇଁ? 24121 କରୋଡ଼, ତାପରେ 2457, ତାପରେ 2806 କରୋଡ଼ ଆସପାସ। ତାମାନେ ତ ବଢ଼ି ବଢ଼ି ଚାଲିଛି ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା। ଯଦି ଆପଣ ଦେଖିବେ ତାର ଲଙ୍ଗ୍ ଟର୍ମ ବୋରୋଇଂଟା, ମାନେ ଇୟର୍ ବାଇ ଇୟର୍ ଆଜ୍ଞା ତାର ଲଙ୍ଗ୍ ଟର୍ମ ବୋରୋଇଂଟା କମି କମି ଚାଲିଛି। ଦିନ ଥିଲା 1410 କରୋଡ଼, ତାପରେ 9 କମିଗଲା 953, ତାପରେ 689, ଏବେ ଆଜ୍ଞା ରିସେଣ୍ଟଲି ଅଛି 255 କରୋଡ଼। ତାମାନେ ତ ବହୁତ ହି ବଢ଼ିଆ, ତାର ଲଙ୍ଗ୍ ଟର୍ମ ବୋରୋଇଂଟା କମି କମି ଚାଲିଛି। ଯଦି ଆମେ ଦେଖିବା ଏବେ ସର୍ଟ ଟର୍ମ ବୋରୋଇଂ ବି ଆଜ୍ଞା ଆଚ୍ଛା ଖାସା ସର୍ଟ ଟର୍ମ ବୋରୋଇଂ ସେମାନେ ନେଉଛନ୍ତି, ବଟ୍ କମ୍ପାନୀ ଆଜ୍ଞା କ'ଣ କରୁଛି? ରେଭିନ୍ୟୁ ଜେନେରେଟ୍ କରୁଛି ଆଉ ପ୍ରଫିଟ୍ ବି ଜେନେରେଟ୍ କରୁଛି। ସେଥିପାଇଁ ଆମ ସର୍ଟ ଟର୍ମ ବୋରୋଇଂଟା ଏତେ ମ୍ୟାଣ୍ଡେଟରୀ ନାହିଁ, କାହିଁକି ନା ଏଇଟା ଆମର ଗୋଟେ କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା ଚେଞ୍ଜ ହୁଏ। ଆପଣଙ୍କୁ ସବୁବେଳେ ମୁଁ କୁହେ, ବଟ୍ ଆପଣଙ୍କ ଲଙ୍ଗ୍ ଟର୍ମ ବୋରୋଇଂଟା ଇୟର୍ ବାଇ ଇୟର୍ ଆପଣଙ୍କ ଚେଞ୍ଜ ହୁଏ। ତ ସେଥିପାଇଁ ଆମର ସର୍ଟ ଟର୍ମ ବୋରୋଇଂଟା ଏତେ ମାଇନେ ରଖେନି, ବଟ୍ ଷ୍ଟିଲ୍ ଆପଣଙ୍କୁ ଚେକ୍ କରିବା କଥା, କାହିଁକିନା ଡେଟ୍ ଫ୍ରି କମ୍ପାନୀ ହେଲେ କ'ଣ ଫାଇଦା ଅଲରେଡ଼ି ମୁଁ ଗୋଟେ ଭିଡ଼ିଓରେ ବୁଝିଦେଇଛି, ଯେଉଁଟାକି ଆପଣଙ୍କୁ I button ମିଳିଯିବ ଆଜ୍ଞା। ଡେଟ୍ ଫ୍ରି କମ୍ପାନୀ ହେଲେ ବହୁତ ସାରା ଫାଇଦା ଆଜ୍ଞା, ବହୁତ ସାରା ଫାଇଦା। ଯଦି ମୁଁ ଆପଣଙ୍କୁ ଦେଖିବି ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ବି ଆପଣ ଦେଖିପାରୁଥିବେ, ଏଠି କମ୍ପାନୀ ପାଖରେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ବି ଆଚ୍ଛା ଖାସା ଅଛି, 112 କରୋଡ଼ ଆସପାସ, ବଟ୍ ପ୍ରିଭିୟସଲି ଥିଲା 337 ଆଉ ତା ପୂର୍ବରୁ ଥିଲା 25 କରୋଡ଼ ଆସପାସ। କମ୍ପାନୀ ଆଜ୍ଞା ନୋ ଡାଉଟ୍ ଟ୍ରାଇଡେଣ୍ଟଟା ଆପଣଙ୍କୁ ଲୋଅର୍ ସର୍କିଟ୍ ଅପର ସର୍କିଟ୍ କନସେପ୍ଟଟା ଦେଖାଯାଉଛି, ବଟ୍ ମୋ ହିସାବରେ ଟ୍ରାଇଡେଣ୍ଟରେ ମୁଁ ଆପଣଙ୍କୁ ସବୁବେଳେ କହିଛି, ଆପଣଙ୍କର ପୋର୍ଟଫୋଲିଓର ମାତ୍ର 0.1% ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଏଇ ଟ୍ରାଇଡେଣ୍ଟରେ। ସବୁବେଳେ ଆପଣମାନଙ୍କୁ କୁହେ, କାହିଁକି ନା ଆପଣ ଯଦି ଭାବୁଛନ୍ତି ଏଇଟା ଗୋଟେ ପେନି ଷ୍ଟକ୍, ଏଇଟା ଗୋଟେ ପେନି ଷ୍ଟକ୍ ନୁହଁ ଆଜ୍ଞା। ଏଇଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଥିଲା, ଧୀରେ ଧୀରେ ଏବେ ମିଡ୍ କ୍ୟାପ୍ ହେଇଗଲାଣି। କ'ଣ ପାଇଁ? କାହିଁକିନା ରିସେଣ୍ଟଲି ଆଜ୍ଞା ତାର ସ୍ପ୍ଲିଟ୍ ଦେଇଥିଲା। ତାର ସ୍ପ୍ଲିଟ୍ ଦେଲେ ଫେସ୍ ଭ୍ୟାଲୁଟା ଆପଣମାନଙ୍କୁ କହିଛି ମୁଁ, ଫେସ୍ ଭ୍ୟାଲୁଟା ଡିକ୍ରିଜ୍ ହେଇଗଲା। 10 ଫେସ୍ ଭ୍ୟାଲୁ ଥିଲା, ଏବେ ହେଇଯାଇଛି 1 ଆସପାସ। ସେଥିପାଇଁ ଆପଣମାନଙ୍କୁ ଏତେ ଶସ୍ତାରେ ଦେଖିବାକୁ ମିଳୁଛି ଷ୍ଟକ୍ଟା। ବଟ୍ ମୋ ହିସାବରେ ଟ୍ରାଇଡେଣ୍ଟଟା ଗୋଟେ ଭଲ ଷ୍ଟକ୍ଟା ଆଜ୍ଞା। ଗଭର୍ଣ୍ଣମେଣ୍ଟ ଇଭିନ୍ ବି PLSS scheme ଆଣିକି 12,000 କୋଟି ଖଣ୍ଡେ ଆସପାସ ଆକୁ ବହୁତ ହି ହେଲ୍ପ ହେଉଛି। ତ ସେଥିପାଇଁ ଆପଣମାନେ ଟିକେ ଚାହିଁବେ ଯଦି ଏଇଥିରେ ଇନଭେଷ୍ଟମେଣ୍ଟ କରିପାରିବେ ଆମର ଏଇ ଟ୍ରାଇଡେଣ୍ଟ ଷ୍ଟକ୍ରେ। ବଟ୍ ଆପଣମାନେ ଜାଣିଛନ୍ତି ଲୋଅର୍ ସର୍କିଟ୍ ମାନେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେନି। ସେଥିପାଇଁ ଆପଣମାନେ ଟିକେ ୱେଟ୍ କରନ୍ତୁ, ଆପଣଙ୍କୁ କେବେ ନା କେବେ ଏଇ ଷ୍ଟକ୍ଟା ତଳେ ମିଳିବ ହିଁ ମିଳିବ। ଆଉ ବିଲକୁଲ ବି ଗ୍ରିଡି ହେଇକି ସାଙ୍ଗେ ସାଙ୍ଗେ ଯାଇକି ବର୍ଷକରେ 5% ରିଟର୍ଣ୍ଣସ୍ ମିଳୁଛି ସାଙ୍ଗେ ସାଙ୍ଗେ ଯାଇକି କରିଦେବେନି, ଫସିଯିବେ ଆଜ୍ଞା। ଲିଟରାଲି କହୁଛି, ଫସିଯିବେ। ଆପଣମାନଙ୍କୁ ସବୁବେଳେ ମୁଁ ଆପଣଙ୍କୁ କହିଛି, ଏମିତି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାର ଆପଣମାନେ ଅଧିକା ପଇସା ଲଗେଇବେ। ଯଦି ଆପଣ ଚାହୁଁଛନ୍ତି ଏଇଠି ଲଗେଇବା ପାଇଁ ଲକ୍ଷେ ଟଙ୍କା, ତାହେଲେ ଆପଣମାନେ ଲଗେଇ ପାରିବେ ଟ୍ରାଇଡେଣ୍ଟରେ ମାତ୍ର 1000 ଟଙ୍କା ଆଜ୍ଞା, ଯେଉଁଟାକି ଆପଣଙ୍କୁ ମୁଁ ସବୁବେଳେ କହୁଛି। କାହିଁକିନା ଲକ୍ଷେ ଟଙ୍କା ଆପଣ ଲଗେଇବା ପାଇଁ ଏ ବଜାଜ ଫିନାନ୍ସ ଲାୟକ ଅଛି, ବଟ୍ ଟ୍ରାଇଡେଣ୍ଟ ଲାୟକ ନାହିଁ ଆମର ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ ପାଇଁ। ସିଏ ଲାୟକ ଅଛି କେବଳ ଆମ 1000% ପାଇଁ। ଯଦି ଆପଣ ରିସ୍କ ନେବାକୁ ଚାହୁଁଛନ୍ତି, ଆପଣ ନିଜ ନେବେ ଆଜ୍ଞା। ମୁଁ କ'ଣ କହିବି? କାରଣ ଆପଣଙ୍କ ପଇସା, ଆପଣଙ୍କ ଡିସିସନ୍। ମୁଁ ବାସ୍ ଆପଣଙ୍କୁ ଗାଇଡ଼ କରିପାରିବି ଯେ ଆପଣମାନେ ଏମିତି କରନ୍ତୁନି, କାହିଁକିନା ବଜାଜ ଫିନାନ୍ସ ଭଳିଆ ଷ୍ଟ୍ରଙ୍ଗ ସେୟାର ଆଜ୍ଞା ଆପଣଙ୍କୁ ମାର୍କେଟରେ ମିଳିବନି ସବୁବେଳେ। ସେଥିପାଇଁ ଆପଣଙ୍କୁ କଭର କରେ ଏଇ ବଜାଜ ଫିନାନ୍ସ ଆଜ୍ଞା। ଆଉ ପୁଣି ତ ଯିବା ପୂର୍ବରୁ ଖାଲି କହିଦେବାକୁ ଚାହୁଁଛି ଆଜ୍ଞା, ଟାଟା ଟେଲି ସର୍ଭିସ୍ ଲିମିଟେଡ଼କୁ ପ୍ଲିଜ୍ ଆଉ ପ୍ଲିଜ୍ ଆଭଏଡ଼ କରିବେ, ନହେଲେ ଆପଣମାନେ ବହୁତ ହି ଜୋରସେ ମାଡ଼ ଖାଇବେ ଆଉ କହିବେ ଯେ ଲାଷ୍ଟକୁ ଯେ ସେୟାର ମାର୍କେଟ ହେଉଛି କ'ଣ ଗ୍ୟାମ୍ବଲିଂ ଆଜ୍ଞା, ତାପରେ ଛାଡ଼ିଦେଇକି ମାର୍କେଟରୁ ପଳେଇବେ। ସେଥିପାଇଁ ଏମିତି ସବୁ ବିଲକୁଲ ବି ଭୁଲ କରିବେନି, ଏଇ ଅପରେଟରମାନଙ୍କ ହାତରେ ବିଲକୁଲ ବି ଫସିବେନି, କାରଣ ରିଟେଲ୍ ଇନଭେଷ୍ଟରମାନେ ଅଧିକ ଏଇ ଅପରେଟରମାନଙ୍କ ହାତରେ ଫସନ୍ତି ଆଜ୍ଞା। ସମସ୍ତ ସବୁ ଜାଗାରେ ରିଟେଲ୍ ଇନଭେଷ୍ଟର, କାରଣ ଆପଣମାନଙ୍କ ପାଖରେ କ'ଣ ନାହିଁ ଅଧିକା ଇନଫର୍ମେସନ୍ ଥାଏ, ନାହିଁ ଆପଣଙ୍କ ପାଖରେ କିଛି ପାୱାର ଥାଏ। ସେଥିପାଇଁ ସବୁ ଯାକ ରିଟେଲ୍ ଇନଭେଷ୍ଟର ଏମିତି ସବୁ ରିଟର୍ନ ଦେଖିକି 1700% ରିଟର୍ନ ଦେଖିକି ଫସିଯାଆନ୍ତି ଆଜ୍ଞା। ବଟ୍ ଆପଣମାନେ, ମୁଁ ଆପଣଙ୍କୁ ଗାଇଡ଼ କରିଦେଉଛି, ଆପଣମାନେ ପ୍ଲିଜ୍ ଏଇ ଷ୍ଟକ୍କୁ ପୁରା କମ୍ପ୍ଲିଟଲି ଆଭଏଡ଼ କରିବେ। ନାହିଁ ରିଜର୍ଭ ଆଣ୍ଡ ସରପ୍ଲସ୍ ଭଲ ଅଛି, ନାହିଁ ରେଭିନ୍ୟୁ ଭଲ ଅଛି, ନାହିଁ ପ୍ରଫିଟ୍ ଭଲ ଅଛି ଆଜ୍ଞା। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଆଭଏଡ଼ କରିବେ ଆଜ୍ଞା। ମୁଁ ଭାବୁଛି ଆଜି ଆପଣମାନଙ୍କୁ କିଛି ନା କିଛି ଗୋଟେ ମାନେ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଥିବ ଆମର ଏଇ ଦୁଇଟା ଷ୍ଟକ୍ ବିଷୟରେ। ଆଉ ଯଦି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓରେ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।